ସେଠି ପହଞ୍ଚିଗଲା ପରେ ଅଡ଼ଙ୍ଗ ଶିବ ମନ୍ଦିର ପାଖରେ ସେ ଲୋକ କହିଲେ, ଆଜ୍ଞା, ଏଇ ଗଛର ପତ୍ର ହେଉଛି ମିଠା। ସେଥିରୁ ଚାଖିଲୁ, ଚାଖିଲା ପରେ ମିଠା। ତାପରେ ଆମେ କହିଲୁ ଗଛ ଦେଖିଲୁ, ଇଏ କଲୁ, ସେଠି ଖଣ୍ଡେ ବକଳା ସେ ଗଛରୁ ମଧ୍ୟ ଛଡ଼େଇଲୁ। ଆପଣ କହିଲେ ବିଶ୍ୱାସ କରିବନି, ସେଠୁ କରିକିରି ଆମେ ପଳେଇ ଆସିଲୁ। ରାତିରେ ଯେତେବେଳେ ଘୋଷଣା ହେବ, ସେତେବେଳେ କଣାସ ଜାଗାରେ ଆମ ପାଟିରୁ ବାହାରୁଛି ଅଡ଼ଙ୍ଗ। ତାପରେ ଅଡ଼ଙ୍ଗ ବାହାରିଲା ପରେ ଆମେ ସୁରେଶ ସାର୍ ଥିଲେ, ସୁରେଶ ମହାପାତ୍ର, ଯିଏକି ଚିଫ୍ ଆଡ଼ମିନିଷ୍ଟ୍ରେଟର, ସିଏ ଯାଇକି ଦେଖିଲା ବେଳକୁ ସେ ଗଛଟି ପୁରା ସ୍ୱତନ୍ତ୍ର ସୁଭଦ୍ରାଙ୍କର କଲର ହଳଦୀ ରଙ୍ଗ ହୋଇଯାଇଛି। ତା ମୂଳରୁ ପୁରା ମାଟିରେ ମୂର୍ତ୍ତି କିମ୍ବା ପଥର ଖୋଦେଇ ପରିକା ସେ ଗଛ ଦିହରେ ପୁରା ସ୍ୱୟଂ ଭୁବନେଶ୍ୱରୀ ମୂର୍ତ୍ତି ପୁରା ଅଙ୍କା ହେଇକିରି ଥିଲା। ସେ ଫଟୋ ମଧ୍ୟ ଆପଣଙ୍କର ସେ ସମୟରେ ମୋ ମୋବାଇଲରେ ମୁଁ ତାକୁ ଉଠେଇଥିଲି, ରଖିଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ। ଇଏ ହେଉଛି ଅଲୌକିକ କାର୍ଯ୍ୟ।